ପ୍ରୀତମ୍ସ ଇଂଲିଶ। ଏଇ ଯେଉଁ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଆଣିବାର ମୋର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ। ଫ୍ରେଣ୍ଡସ୍, ମୁଁ ନିଜେ ଓଡ଼ିଆ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡରେ ପାଠ ପଢ଼ିଥିଲି। ତେଣୁକରି ମୁଁ ରିଅଲାଇଜ୍ କଲି ଯେ ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା, ସେତେବେଳେ ମୁଁ ରିଅଲାଇଜ୍ କଲି ଯେ ମୋ ପାଖରେ ତ ଗ୍ରାମାଟିକାଲ ନଲେଜ ବହୁତ ଅଛି, ଇଂଲିଶ ଡିକ୍ସନାରୀରୁ ତ ମୁଁ ବହୁତ ୱାର୍ଡ଼ ଜାଣିଛି, ତାପରେ ବି ମୁଁ ଫ୍ଲୁଏଣ୍ଟ ଇଂଲିଶ କହିପାରୁନି କାହିଁକି? ସୋ ମୁଁ ଦେଖିଲି, ବହୁତ ସ୍ପୋକେନ୍ ଇଂଲିଶ ଇନଷ୍ଟିଚ୍ୟୁଟ୍ ଗଲି। ସେଠି ଗଲା ପରେ ଦେଖିଲି ସେଠି ସେଇ ଚିରାଚରିତ କଥା, ସେଇ grammar and group discussion. Friends, ଗୋଟେ କଥା କୁହନ୍ତୁ, ଆମର ଯେଉଁ ଓଡ଼ିଆମାନେ, ନନ୍ ଓଡ଼ିଆମାନେ, ସରି, ନନ୍ ଓଡ଼ିଆମାନେ ଯେତେବେଳେ ଓଡ଼ିଶାକୁ ଆସନ୍ତି, କିଛି ଦିନ ଓଡ଼ିଶାରେ ରହିଲା ପରେ ସେମାନେ ଓଡ଼ିଆ କହିପାରନ୍ତି କି ନାହିଁ? ନିଶ୍ଚିତ ଭାବରେ କହିପାରନ୍ତି। ଯଦିଓ ଏତେ ଫ୍ଲୁଏଣ୍ଟ କହି ନପାରନ୍ତି, ବଟ୍ କହି ତ ପାରନ୍ତି ନା ନିଶ୍ଚୟ। ଫ୍ରେଣ୍ଡସ୍, ତାହେଲେ ସେଇ ଯେଉଁ ଓଡ଼ିଆ କହିବା ପାଇଁ ସେ ନନ୍ ଓଡ଼ିଆ ମାନେ କେବେ କୌଣସି ଓଡ଼ିଆ ଗ୍ରାମାର ଶିଖିଥିଲେ କି? ନୁହେଁ ନା। ଓଡ଼ିଆ ଡିକ୍ସନାରୀରୁ ୱାର୍ଡ଼ ଶିଖିଥିଲେ କି? ନୁହେଁ ନା। ତାହେଲେ ସେମାନେ କେମିତି ଓଡ଼ିଆ କହିପାରିଲେ? ଯେମିତି ଆମ ଘରେ ଗୋଟେ ଛୋଟ ପିଲା ଫ୍ରେଣ୍ଡସ୍, ସେ ଛୋଟ ପିଲା ଆମ ସହିତ ବହୁତ ସୁନ୍ଦର ଭାବରେ ଓଡ଼ିଆ କହୁଛି, କହୁଛି କି ନାହିଁ ଫ୍ରେଣ୍ଡସ୍? ତାହେଲେ ସେ ଓଡ଼ିଆ କହିବା ପାଇଁ ଆମେ ସେ ଛୋଟ ପିଲାଟିକୁ କେବେ କୌଣସି ଗ୍ରାମାର ଶିଖେଇଥିଲୁ କି? ଓଡ଼ିଆ ଗ୍ରାମାର ନୁହେଁ ନା। ଆମେ କୌଣସି ଡିକ୍ସନାରୀରୁ ତାକୁ ୱାର୍ଡ଼ ଘୋଷେଇଥିଲୁ କି? ନୁହେଁ ନା। ତାହେଲେ ସେ କେମିତି କଥା ସେ କହିପାରୁଛି? କେବଳ କଥା ଶୁଣିକି କହିପାରୁଛି। ଠିକ୍ ସେମିତି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଣିଛି କଥା, ଯେଉଁ କଥା ଶୁଣିଲେ ଆପଣ କହିବେ କଥା ବୁଝିହେଲା ମୋ କଥା। ଆପଣ ଯଦି ଏ କଥାଟାକୁ ବୁଝିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ଚ୍ୟାନେଲ୍ ରେଗୁଲାରଲି ଦେଖିବା କଥା, କାରଣ ଏଇ ଚ୍ୟାନେଲ୍ ଦେଖିଲେ ହିଁ ଆପଣ ଅନ୍ୟମାନଙ୍କ ସହିତ କଥା ହେଇପାରିବେ, ଅନ୍ୟମାନଙ୍କ କଥା ବୁଝିପାରିବେ। ବୁଝିହେଲା ମୋ କଥା ଫ୍ରେଣ୍ଡସ୍? ଏଇ ଲେସନ୍ ଷ୍ଟାର୍ଟ କଲା ବେଳକୁ ଯଦି ବୁଝିବାରେ କିଛି ଆପଣମାନଙ୍କର ଅସୁବିଧା ଥାଏ, ମୋର କହିବା ସ୍ପିଡ଼ ହେଇଯାଉଥାଏ କିମ୍ବା ଲେଖିବାରେ ଏତେ ଡିଷ୍ଟିଂଟିଭଲି ସ୍ପଷ୍ଟ ଭାବରେ ପଢ଼ି ପାରୁନଥିବେ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଆନ୍ସର ଦେବି। ଫ୍ରେଣ୍ଡସ୍, ଏଇ ଲେସନକୁ ମୁଁ ଚାରିଟା ପାର୍ଟରେ ଡେଭଲପ୍ କରିଛି। ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କିଛି କଥା କହିବି, ଯାହାକୁ ନେଇକି ଆପଣ ଶୁଣିବେ, କଥା କହିବେ ଆପଣଙ୍କ ସାଙ୍ଗ ସହିତ, ଆପଣଙ୍କ ଫ୍ରେଣ୍ଡ ସହିତ, ଆପଣଙ୍କ ଘରେ ଏବଂ ସବୁଆଡ଼େ କଥା କହିବେ। ଦେନ୍ ସେକେଣ୍ଡ, ମୁଁ ଆପଣଙ୍କୁ କିଛି common sentence for daily use କହିବି, ଏମିତି ସେଣ୍ଟେନ୍ସ ଯାହାକୁ ଆପଣ ନ ୟୁଜ୍ କରି ରହିପାରିବେନି, 100% ୟୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ଥର୍ଡ଼ରେ ମୁଁ କିଛି ଆପଣଙ୍କୁ ଏମିତି କମନ୍ ୱାର୍ଡ଼ କଥା କହିଛି, ଯେଉଁ କମନ୍ ୱାର୍ଡ଼ ନିହାତି ନିହାତି ଆମ ପାଇଁ ଦରକାର, ଯାହାକୁ ଆମେ ଜାଣିନେ। ଫୋର୍ଥ ପାର୍ଟରେ, ଫୋର୍ଥ ମଡ୍ୟୁଲରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପ୍ରନାଉନ୍ସିଏସନ୍, ପ୍ରପର ପ୍ରନାଉନ୍ସିଏସନ୍, ଇଂଲିଶରେ ପ୍ରପରଲି ପ୍ରନାଉନ୍ସ କେମିତି କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣ ମୋର ଏଇ ଚାରିଟା ମଡ୍ୟୁଲକୁ ଠିକ୍ସେ ଶୁଣନ୍ତୁ ଏବଂ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଶିଖେଇବି ଆପଣଙ୍କୁ ଇଂଲିଶ ବିନା ଗ୍ରାମାରରେ, ବିନା ୱାର୍ଡ଼ ପାୱାରରେ, ବିନା ଟଙ୍କା ଖର୍ଚ୍ଚ କରି। କେବଳ ଘରେ ବସନ୍ତୁ, ମାତ୍ର ପ୍ରତିଦିନ 10 ମିନିଟ୍ ମୋ ଭିଡ଼ିଓକୁ ଦେଖନ୍ତୁ, ତାପରେ ଦେଖନ୍ତୁ ଇଂଲିଶ କହିବାଟା କେତେ ସହଜ। ଫ୍ରେଣ୍ଡସ୍, ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ବି ଦେଖିବା ପାଇଁ କୁହନ୍ତୁ। ପ୍ରୀତମ୍ସ ଇଂଲିଶ, ଏଥର କଥା ହବ ସାରା ଓଡ଼ିଶା। I challenge.